ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସମୟର ମୁଖ୍ୟ ଖବର କ'ଣ ରହିଛି। ବଢ଼ିଲା ନିର୍ବାଚନୀ ତାତି। ଦକ୍ଷିଣ ଓଡ଼ିଶା କଂଗ୍ରେସ ସମାବେଶରେ ବିଜେଡି ଉପରେ ବିକେ ହରିପ୍ରସାଦଙ୍କ ହାମଲା। ଏପଟେ ସ୍ୱତନ୍ତ୍ର ରାଜ୍ୟ ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଲେ ନବୀନ। ଭୂପିନ୍ଦର ସିଂଙ୍କୁ ନେଇ ସସ୍ପେନ୍ସ। ଦୁଇ କଂଗ୍ରେସ ବିଧାୟକ କହିଲେ ଇସ୍ତଫା ନେଇ ପୂର୍ବରୁ ଭୂପିନ୍ଦର ଦେଇଛନ୍ତି ସୂଚନା। ସେପଟେ ନିଜେ ଦଳ ଛାଡୁନଥିବା କହିଲେ ତିନି ନେତା। ବିଜେପି ମେଣ୍ଟ ରାଜନୀତି, କାଲି ଆସୁଛନ୍ତି ଜେଟଲୀ। ଧର୍ମେନ୍ଦ୍ର କହିଲେ ନୀତି ଏବଂ ନେତୃତ୍ୱ ସହିତ ସହମତ ଦଳଙ୍କ ସହିତ ହୋଇପାରେ ବୁଝାମଣା। ଜନମୋର୍ଚ୍ଚାକୁ ଛାଡ଼ି ତିନି ଦଳଙ୍କ ସହିତ ମେଣ୍ଟ ସମ୍ଭାବନା। ଆଉ ତିନି ସହରରେ ଲାଗୁ ହେବ ପୋଲିସ କମିଶନରେଟ୍ ବ୍ୟବସ୍ଥା। ରାଜ୍ୟ କର୍ମଚାରୀଙ୍କ ଡିଏ 10% ବୃଦ୍ଧି। ଏପଟେ ଇଏସ୍ଆଇ ମେଡିକାଲ କଲେଜ ଏବଂ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ। ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଗୁଳିମାଡ଼ ଘଟଣା, ଗୁଣସିଂହାରୀ ମାଙ୍କ ଗିରଫଦାରୀ ନେଇ ମୁହଁ ଖୋଲିଲେ ପରିବାର ଲୋକେ, କହିଲେ ରାଜନୈତିକ ଷଡ଼ଯନ୍ତ୍ର। ଏବଂ କଡ଼ା ସୁରକ୍ଷା ମଧ୍ୟରେ ଆସନ୍ତାକାଲିଠାରୁ ଯୁକ୍ତ ଦୁଇ ଥିଓରି ପରୀକ୍ଷା। 3.5 ଲକ୍ଷ ପରୀକ୍ଷାର୍ଥୀ, ପ୍ରସ୍ତୁତିର ସମୀକ୍ଷା କଲେ ବିଭାଗୀୟ ଅଧିକାରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ କଂଗ୍ରେସରେ ଅନ୍ତର୍ଦ୍ୱନ୍ଦ୍ୱ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସେପଟେ ଦକ୍ଷିଣ ଓଡ଼ିଶାରେ ଦଳର ଶକ୍ତି ପ୍ରଦର୍ଶନ। ମାଲକାନଗିରି, ରାୟଗଡ଼ା ଏବଂ ଜୟପୁରରେ କଂଗ୍ରେସ ସମାବେଶ କରିଛି। ଏଥିରେ ପିସିସି ପ୍ରଭାରୀ ବିକେ ହରିପ୍ରସାଦ ଓ ସଭାପତି ଜୟଦେବ ଜେନା ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏପଟେ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ।
କଂଗ୍ରେସର ମାଲକାନଗିରି ବଞ୍ଚାଅ ସମାବେଶ। ପ୍ରଭାରୀ ବିକେ ହରିପ୍ରସାଦ, ସହପ୍ରଭାରୀ ଶୁଭଙ୍କର ସରକାର, ପିସି ସଭାପତି ଜୟଦେବ ଜେନା ଓ ସାଂସଦ ପ୍ରଦୀପ ମାଝୀଙ୍କ ସହ ଦଳର ତୁଙ୍ଗ ନେତା ଏକାଠି। ନିରୀହ ଲୋକଙ୍କୁ ପୋଲିସ ନିର୍ଯାତନା ଅଭିଯୋଗ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ନେତା।
ତାଙ୍କର ବକ୍ତବ୍ୟ ରଖିବେ ଆମ ପାଖରେ।
ଜୟପୁରରେ ବି କୃଷକ ସମାବେଶରେ କେନ୍ଦ୍ରୀୟ ଯୋଜନାରୁ ରାଜ୍ୟ ବାହବା ନେଉଛି ବୋଲି ସେମାନେ ଅଭିଯୋଗ କରିଥିଲେ। ରାୟଗଡ଼ା ସମାବେଶରେ ମଧ୍ୟ କଂଗ୍ରେସର ଟାର୍ଗେଟରେ ଥିଲା ବିଜେଡି ସରକାର।
मैं गुजरात जाता हूं, 20 लाख लोग डायमंड पॉलिश करने के लिए उड़ीसा से आते हैं। 15 लाख लोग उड़ीसा से कर्नाटक में काम करते हैं। अगर नवीन बाबू अच्छा करना है तो सबके लिए रोजगार उड़ीसा में दे सकता था, मगर कोई रोजगार वो दे नहीं पाता है। इसलिए बेकार सरकार है।
हमने जब देखा यहाँ के आदिवासी भाइयों को, यहाँ के बंगाली भाइयों को, यहाँ के गरीब भाइयों को, यहाँ के हरिजन भाइयों को किस तरह से अन्याय होता है, किस तरह से अत्याचार होता है, हमसे सहा नहीं गया।
ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର ଛତ୍ରପୁରରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ମେଣ୍ଢାଶାଳରେ ଉତ୍କର୍ଷ ଉଦ୍ୟାନ କୃଷି କେନ୍ଦ୍ରର ଉଦ୍ଘାଟନ ଉତ୍ସବରେ ଯୋଗଦେଇ ନବୀନ କେନ୍ଦ୍ର ଉପରେ ଖୁବ୍ ବର୍ଷିଛନ୍ତି। ଆନ୍ଧ୍ରକୁ କେଉଁ ଆଧାରରେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମାନ୍ୟତା ପାଇଁ କେନ୍ଦ୍ର ଯୋଜନା କରିଛି, ସେ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏନେଇ ପାତରଅନ୍ତର କରାଯାଉଥିବା ସେ ଅଭିଯୋଗ କରିଛନ୍ତି।
ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେବା ପାଇଁ ଆମର କେନ୍ଦ୍ର ସରକାରଙ୍କ ନିକଟରେ ବହୁତ ଦିନ ଧରି ଦାବି ରହିଛି। ତେବେ ବିଭିନ୍ନ କାରଣ ଦେଖାଇ କ୍ରାଇଟେରିଆ ନାହିଁ ବୋଲି କହି କେନ୍ଦ୍ର ସରକାର ଆମ କଥା ଶୁଣୁନାହିଁ। କିନ୍ତୁ ଏବେ କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେବା ପାଇଁ ନିଷ୍ପତ୍ତି ନେଉଛନ୍ତି। କେଉଁ କ୍ରାଇଟେରିଆରେ ଆନ୍ଧ୍ରପ୍ରଦେଶ ଏହି ଷ୍ଟେଟସ୍ ଦିଆଗଲା? ଓଡ଼ିଶା ପ୍ରତି ଏହି ଅନ୍ୟାୟର ଦ୍ରୁତ ଜବାବ ଦିଆଯିବ।
ଏପଟେ ସୀମାନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନେଇ କେନ୍ଦ୍ରୀୟ ନିଷ୍ପତ୍ତିର ପ୍ରତିବାଦରେ ଯୁବ ବିଜେଡି କଳା ଦିବସ ପାଳନ କରିଛି। ରାଜଭବନ ସାମ୍ନାରେ କର୍ମୀମାନେ ମୁହଁରେ କଳା ପଟି ବାନ୍ଧି ପ୍ରତିବାଦ କରିଛନ୍ତି। କ୍ୟାମେରାମ୍ୟାନ ବିକ୍ରମ ପାଢ଼ୀ ଓ ସଞ୍ଜୟ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଜିତେନ୍ଦ୍ର ବେଉରା, ମାଉଡି ବାରିକ ଓ ଭୁବନେଶ୍ୱରରୁ ସୌମ୍ୟାଶ୍ରୀ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ବିରୋଧୀ ଦଳ ନେତା ଭୂପିନ୍ଦର ସିଂଙ୍କୁ ନେଇ କଂଗ୍ରେସ ରାଜନୀତି ସରଗରମ ରହିଛି। ଆଜି କଂଗ୍ରେସର ଦୁଇ ବିଧାୟକ ଓଟିଭିକୁ କହିଛନ୍ତି ଯେ ଦଳ ଛାଡ଼ିବା ସମ୍ପର୍କରେ ଭୂପିନ୍ଦର ସେମାନଙ୍କୁ ଫୋନ୍ କରି କହିଥିଲେ। ତେବେ ଭୂପିନ୍ଦର ଆଜି ମଧ୍ୟ କାହାକୁ ଭେଟି ନଥିବା ବେଳେ ଦଳର ବରିଷ୍ଠ ନେତାମାନେ ତାଙ୍କୁ ନେଇ ଆଶା ମଧ୍ୟ ହରାଇ ନାହାନ୍ତି। ସେପଟେ ଭୂପିନ୍ଦର କଂଗ୍ରେସରେ ରହିବେ ବୋଲି ତାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ନର୍ଲାର କଂଗ୍ରେସ କର୍ମୀ ଏବଂ ସାଧାରଣ ଲୋକଙ୍କର ମତ।
ଦଳ ଛାଡ଼ିବେ ବୋଲି ବିରୋଧୀ ଦଳ ନେତା ଭୂପିନ୍ଦର ସିଂ କିଛି କଂଗ୍ରେସ ବିଧାୟକଙ୍କୁ କହିଥିଲେ। ଏକଥା କହିଛନ୍ତି କଂଗ୍ରେସର ଦୁଇ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ସୁରେନ୍ଦ୍ର ସିଂ ଭୋଇ। ଭୂପିନ୍ଦର କଂଗ୍ରେସ ଛାଡ଼ିବା ଆଶଙ୍କା ମନଗଢ଼ା ବୋଲି କହିଛନ୍ତି ଦଳର ଆଉ ଜଣେ ବିଧାୟକ ଅନୁପ ସାଏ।
ଭୂପେନ୍ଦ୍ର ସିଂ ସାଙ୍ଗେ ଆମର ଅତି ତାର ଏକଦମ ସମ୍ପର୍କ। ତ ଦିଲ୍ଲୀ ଗଲା ପରେ ଏବଂ ପିସିସି ସଭାପତି ଏବଂ ରାହୁଲ ଗାନ୍ଧୀ କ'ଣ ସେ ତାଙ୍କର ଭିତରେ ଇଏ ହେଲା ତ ସେଥିଲାଗି ସେ ଯଦି ଦେଇଛନ୍ତି, ସେ ଏକା ଜାଣିବେ ସେଟା। ନାଇଁ, ସେ ମୋତେ ଆପଣଙ୍କର ଏଇ ଯୋଉ ଶିବରାତ୍ରି ଦିନ ଜଷ୍ଟ ମୋତେ ଖାଲି ଫୋନ୍ କରିଥିଲେ ଯେ ଭଞ୍ଜା, ମୁଁ ଏ ବିରୋଧୀ ଦଳ ନେତାରୁ ଇସ୍ତଫା ମୁଇଁ ଦଉଛେଁ ଏବଂ କଂଗ୍ରେସ ଦଳ, ହଁ, କଂଗ୍ରେସ ଦଳରୁ ମଧ୍ୟ ମୁଇଁ ଦଉଛେଁ। ମୁଁ ସେତେବେଳେ ମନା କରିଛି, କାରଣ ଏନ୍ତା ଗୋଟେ ଘଟଣାଟେ ହେଇଗଲା।
ବୋଧେ ସେ ଯେତେବେଳେ ଜାଣିପାରିଲେ କି ଲୋକସଭା ଟିକେଟ୍ ତାଙ୍କୁ ମିଳୁନାହିଁ, ସେଥିପାଇଁ ସେ ନାରାଜ ହେଇ ବୋଧେ ପାର୍ଟିକୁ ଛାଡ଼ିବା ପାଇଁ ମଧ୍ୟ ଆମମାନଙ୍କୁ ଫୋନ୍ କରୁଥିଲେ କି ମୁଁ ପାର୍ଟି ଛାଡ଼ି ଯାଉଛି ବୋଲି। ଆମେ ତମକୁ ଅନୁରୋଧ କରୁଛୁ କି ଏଭଳିଆ ଡିସିଜନ୍ ନିଅନ୍ତୁ ନାହିଁ।
ଏବଂ ମୁଁ ନିଜେ କଥା ହେଇଛି, କେବଳ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ମୁଁ କଥା ହେଉଛି। ଏବଂ ଏଇଟା ଗୋଟେ ମନଗଢ଼ା ନ୍ୟୁଜ୍, ବୋଧେ କଂଗ୍ରେସ ଦଳକୁ ଦୁର୍ବଳ କରିବା ପାଇଁ ଏଭଳିଆ ବ୍ୟବସ୍ଥା ଗୋଟେ କିଏ ଗୋଟେ ଷଡ଼ଯନ୍ତ୍ର କରିଛି।
ଭୂପିନ୍ଦର କଂଗ୍ରେସରେ ରହିବା ନେଇ ଆଶାବାଦୀ ଅଛନ୍ତି ଦଳର ବରିଷ୍ଠ ନେତା।
भूपेंद्र सिंह हमारा लीडर है, कांग्रेस पार्टी में सीएलपी का नेता है। सुना जाता है कि वो कांग्रेस से बीजेडी जाना है। मेरे पास कोई ऐसा खबर आया नहीं है।
ଭୂପେନ୍ଦ୍ର ସିଂ ଆମର ବନ୍ଧୁ ଏବଂ ସେ ବିରୋଧୀ ଦଳ ନେତା। ବର୍ତ୍ତମାନ ମଧ୍ୟ ଭୂପେନ୍ଦ୍ର ସିଂ ଇସ୍ତଫା ଦେଇନାହାନ୍ତି। ତାକୁ ନେଇ ମିଡ଼ିଆରେ ବହୁତ ଚର୍ଚ୍ଚା କରାଯାଉଛି ଏବଂ ସେମିତି କିଛି ପରିସ୍ଥିତି ନାହିଁ।
ତାଙ୍କ ଦେହ ଖରାପ ଅଛି।
ହଁ ସାର୍, ଦେହ ଖରାପ। ସାର୍, ଆପଣ କଣ୍ଟାକ୍ଟ କରିବା କଥା, କଣ୍ଟାକ୍ଟ ହେଇପାରୁନି ସାର୍।
କଣ୍ଟାକ୍ଟ କରିବା ବ୍ୟସ୍ତ କାହିଁ?
ସାର୍, କ'ଣ ହେଇଛି କ'ଣ ସାର୍ ଆକ୍ଚୁଆଲି?
ମୁଁ ଜାଣିନାହିଁ ତାଙ୍କ ଦେହ କ'ଣ ଖରାପ ଅଛି ବୋଲି ଶୁଣିଲି।
ସାର୍, ଏଇଟା କିନ୍ତୁ କଂଗ୍ରେସକୁ ଆଫେକ୍ଟ କରିବ ବୋଲି ଭାବୁଛନ୍ତି ଆପଣ ସାର୍?
ତା ଦେହ ଖରାପଟା କଂଗ୍ରେସ କ'ଣ ଆଫେକ୍ଟ କରିବ?
ତେଣେ ଭୂପିନ୍ଦରଙ୍କ ନିଜ ଜିଲ୍ଲା କଳାହାଣ୍ଡି ଜୁନାଗଡ଼ ବିଧାୟକ ଓ ନିର୍ବାଚନ ମଣ୍ଡଳୀ ନର୍ଲାର ଲୋକ ଭୂପିନ୍ଦରଙ୍କ ଦଳ ଛାଡ଼ିବା ଚର୍ଚ୍ଚାକୁ ନେଇ ବିବ୍ରତ। ସେ ମୂଳରୁ କଂଗ୍ରେସ ବୋଲି କହିଛନ୍ତି ନର୍ଲାର ସାଧାରଣ ଲୋକ।
ସେ 40 ବର୍ଷ ଖଣ୍ଡେ ସେ କ୍ଷମତାରେ ଥିଲେ କଂଗ୍ରେସ ଦଳରେ। ମୁଁ ଭାବୁଛି ସେ ଏଇଭଳି ଭୁଲ ପଦକ୍ଷେପ ନେବେନି ବୋଲି ମୋର ବ୍ୟକ୍ତିଗତ ମତ।
ଜଣେ ସାଧାରଣ କର୍ମୀରୁ ଆଜି ବିରୋଧୀ ଦଳ ନେତା ହେଲା ପରେ ଗୋଟେ ଦଳ ତାଠୁ ଅଧିକା ପଦପଦବୀ ଜଣେ ବ୍ୟକ୍ତିକୁ ନେଇ ଦେଇପାରେ। ଆଉ ଏଡ଼େ ବଡ଼ ପଦବୀରେ ଯଦି ପହଞ୍ଚିଲା ପରେ ଜଣେ ବ୍ୟକ୍ତି ଯଦି ଦଳ ଛାଡ଼ବାର ପାଇଁ ମାନସିକତା କରବା, ତାକୁ କିଏ ରୋକି ନେଇପାରେ?
ଏପଟେ ଭୂପିନ୍ଦର ସୁସ୍ଥ ହୋଇ କଟକର ଏକ ନର୍ସିଂହୋମରୁ ଭୁବନେଶ୍ୱର ଫେରୁଥିବା ସୂଚନା ମିଳିଛି। Bureau report, OTV.
Congress ଛାଡୁଥିବା ଖବର ମନଗଢ଼ା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା। ପ୍ରକାଶ ଗତଥର ସାଲେପୁର ନିର୍ବାଚନ ମଣ୍ଡଳୀରୁ ଦଳୀୟ ପ୍ରାର୍ଥୀ ଥିଲେ। ସେହିପରି ବ୍ରଜରାଜନଗର ବିଧାୟକ ଅନୁପ ସାଏ ଏବଂ ଭବାନୀପାଟଣା ବିଧାୟକ ଦୁଷ୍ମନ୍ତ ନାୟକ କଂଗ୍ରେସ ପ୍ରତି ଆନୁଗତ୍ୟ ପ୍ରକଟ କରିଛନ୍ତି।
ଏଠି ସ୍ପଷ୍ଟ ଭାବରେ କହିବି ଯେ ମୁଁ କଂଗ୍ରେସ ଦଳର ଦାୟିତ୍ୱରେ ଅଛି କଟକ ଜିଲ୍ଲାର, ଏବଂ ଏଠି କଂଗ୍ରେସର ନେତୃମଣ୍ଡଳୀ ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଜୟଦେବ ଜେନା ସମସ୍ତଙ୍କ ମୋ ଉପରେ ଭରସା ଅଛି ଏବଂ ମୁଁ ମଧ୍ୟ ତାଙ୍କ ଉପରେ ଆସ୍ଥା ରଖିଛି।
ଆପଣ ତ ବର୍ତ୍ତମାନ ଏ ଗୋଟେ ବିରାଟ ସଭା ବର୍ତ୍ତମାନ ହେଲା, ସେଇ ସଭାରେ ଦେଖିଲେ ଯେ ଆମ ଦଳ କଂଗ୍ରେସ ଦଳ ବ୍ୟକ୍ତିଗତ ମୋ ପାଖରେ କାହାର ଗୋଟେ ଆକ୍ରୋଶ ଅଛି ଯେ ସେମାନେ ଏଇଭଳିଆ କାର୍ଯ୍ୟକ୍ରମରେ ଲାଗିଛନ୍ତି।
ମୁଁ ଜନ୍ମରୁ କଂଗ୍ରେସରେ ଅଛି, କଂଗ୍ରେସରେ ରହିବି, କଂଗ୍ରେସରେ ଲଢ଼ିବି, ଆଉ ଥରେ ଜିତିକି ଆସିବି।
ସେପଟେ କଂଗ୍ରେସ ପୂର୍ବତନ ମୁଖପାତ୍ର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କହିଛନ୍ତି ଯେ ଆଗାମୀ ବର୍ଷେ ପର୍ଯ୍ୟନ୍ତ ଦଳୀୟ କାର୍ଯ୍ୟକ୍ରମଠାରୁ ସେ ଦୂରରେ ରହିବେ। ରାଜ୍ୟ କଂଗ୍ରେସ ନେତୃତ୍ୱ ଉପରେ ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି ସେ। ଏହା ଉପରେ ପିସିସିର ପ୍ରତିକ୍ରିୟା ମିଳିପାରିନାହିଁ।
ନିର୍ବାଚନ ପାଇଁ ଯେଉଁଭଳି ଭାବରେ କଂଗ୍ରେସ ଟିକଟ ବଣ୍ଟାଯିବାର କାର୍ଯ୍ୟକ୍ରମ ହେଇଛି, ସେଥିରେ ମଧ୍ୟ ମୁଁ ସନ୍ତୁଷ୍ଟ ନୁହେଁ। ବର୍ତ୍ତମାନ ଖଣି ମାଫିଆ, ଜମି ମାଫିଆ, ଏଇ ଲୋକଙ୍କ ହାତରେ ବର୍ତ୍ତମାନ କଂଗ୍ରେସ ଆସିକି ପହଞ୍ଚି ଯାଇଛି।
ନୀତି ଏବଂ ନେତୃତ୍ୱ ନେଇ ସହମତ ଥିବା ଦଳଙ୍କ ସହିତ ରାଜ୍ୟରେ ଭାରତୀୟ ଜନତା ପାର୍ଟି ବିଜେପି ମେଣ୍ଟ କିମ୍ବା ଆସନ ବୁଝାମଣା କରିପାରେ। ଏହି ସୂଚନା ଦେଇଛନ୍ତି ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଆଲୋଚନା କରିବାକୁ ଆସନ୍ତାକାଲି ବିଜେପି ନେତା ଅରୁଣ ଜେଟଲୀ ଏବଂ ରାଜ୍ୟ ପ୍ରଭାରୀ ଚନ୍ଦନ ମିତ୍ର ଓଡ଼ିଶା ଆସୁଛନ୍ତି। ତିନିଟି ଦଳ ସହିତ ଏମାନେ ଆଲୋଚନା କରିବାର ସମ୍ଭାବନା ରହିଛି।
ବିଜେପି ସହ ମେଣ୍ଟ ନେଇ ବାଟ ଫିଟୁଛି। ତିନୋଟି ଦଳ ସହ ବିଜେପି ମେଣ୍ଟ କିମ୍ବା ଆସନ ବୁଝାମଣା କରିବା ସମ୍ଭାବନା ଉଜ୍ଜ୍ୱଳ। ଏହି ତିନୋଟି ଦଳ ହେଲେ ଉତ୍କଳ ଭାରତ, ଆମ ଓଡ଼ିଶା ଓ ସମତା କ୍ରାନ୍ତି। ଏନେଇ ଆଲୋଚନା ପାଇଁ ଆସନ୍ତାକାଲି ଆସୁଛନ୍ତି ବିଜେପିର କେନ୍ଦ୍ରୀୟ ନେତା ଅରୁଣ ଜେଟଲୀ, ଚନ୍ଦନ ମିତ୍ର ଓ ଅରୁଣ ସିଂ। ତିନି ଦଳର ମୁଖ୍ୟଙ୍କ ସହ ଏମାନେ ଆଲୋଚନା କରିପାରନ୍ତି। ଏନଡିଏର ନୀତି ଓ ମୋଦିଙ୍କ ନେତୃତ୍ୱ ନେଇ ସହମତ ଥିବା ଦଳଙ୍କ ସହ ବିଜେପି ମେଣ୍ଟ କିମ୍ବା ଆସନ ବୁଝାମଣା କରିପାରେ।
ଭାରତୀୟ ଜନତା ପାର୍ଟି ଆଉ ଏନ୍ଡିଏର ମୋଟାମୋଟି ନୀତି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ଏ ନୀତି ନେତୃତ୍ୱରେ ଯାହାର ସହମତି ଅଛି ଆଉ ଏଠିକାର ପାର୍ଟିର ରାଜନୀତିକ ଆବଶ୍ୟକତାକୁ ଧ୍ୟାନ ରଖିକି ରାଷ୍ଟ୍ରୀୟ ନେତୃତ୍ୱମାନଙ୍କର ସାଙ୍ଗରେ କଥାବାର୍ତ୍ତା କରିକି ସଠିକ ନିର୍ଣ୍ଣୟ ନେବ। ଦଳ ଅରୁଣ ଜେଟଲୀଜୀଙ୍କୁ ଓଡ଼ିଶା ପାଇଁ ତଦାରଖ କରିବା ପାଇଁ ବି ଦାୟିତ୍ୱ ଦେଇଛି। 10-15ଟି ରାଜ୍ୟକୁ ତାଙ୍କ ଦାୟିତ୍ୱରେ ଦିଆଯାଇଛି, ଓଡ଼ିଶା ବି ତା ଭିତରେ ଗୋଟିଏ। ତେଣୁ ସେ ତାକୁ ତଦାରଖ କରିବା ପାଇଁ ଆସୁଛନ୍ତି।
ଆଲୋଚନାରେ ଫୋକସ୍ ରହିବ କାହା ସହ କେଉଁ ଆସନ ପାଇଁ ବୁଝାମଣା ହେବ। ଏପଟେ ସମ୍ଭାବ୍ୟ ମେଣ୍ଟ ଓ ବିଜେପି କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା ନେଇ କିଛି ଦଳର ମୁଖ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଶ୍ରୀ ଅରୁଣ ଜେଟଲୀ ଆସୁଛନ୍ତି ଚନ୍ଦନ ମିତ୍ରଙ୍କ ସାଙ୍ଗରେ, ମୁଖ୍ୟତଃ ସେ ମେଣ୍ଟ ଘୋଷଣା କରିବା ପାଇଁ ଆସୁଛନ୍ତି। କେଉଁ କେଉଁ ଦଳ ଏ ମେଣ୍ଟରେ ରହିବେ, କିଏ କେତେ ଆସନରେ ଲଢ଼ିବ, ଏଇଟା କାଲି ମୁଁ ଭାବୁଛି କାଲି ସିଦ୍ଧାନ୍ତ ହେଇକି କାଲି ଘୋଷଣା ହେଇଯିବ ବୋଲି ମୁଁ ଆଶା କରୁଛି।
ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଭିତରେ ତ କେହି ଅଛୁଆଁ ନୁହନ୍ତି କାହା ସାଙ୍ଗେ କଥାବାର୍ତ୍ତା ହେବାରେ, କଥାବାର୍ତ୍ତା କରିବାର କିଛି ମନା ନାହିଁ। ତେଣୁ ସେଥିରେ ଏସବୁ ବିଷୟ ଆଲୋଚନା ହେଇପାରେ, ଏଠି ଆଲୋଚନା କରାଯିବନି ବୋଲି କୁହାଯିବାଟା ଠିକ୍ ନୁହେଁ। କିନ୍ତୁ ଏଇଟା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମନରେ, ଏଥିରେ କୌଣସି ଜିନିଷ ନୀତି ଆଦର୍ଶରୁ ବିଚ୍ୟୁତ ହେବାର ପ୍ରଶ୍ନ ନାହିଁ।
ତେବେ ବିଜେପିର କୋର ଟିମ୍ ଓଡ଼ିଶା ଜନମୋର୍ଚ୍ଚା ସହ ମେଣ୍ଟ ସପକ୍ଷରେ ନଥିବାରୁ ପ୍ୟାରୀମୋହନ ମହାପାତ୍ରଙ୍କ ସହ ବିଜେପି ନେତାଙ୍କ ଆଲୋଚନା ସମ୍ଭାବନା କ୍ଷୀଣ। ମହାମେଣ୍ଟର ଆହ୍ୱାନ ଗ୍ରହଣୀୟ ନହେଲେ ସବୁ ଆସନରେ ଲଢ଼ିବାକୁ ଜନମୋର୍ଚ୍ଚା ପ୍ରସ୍ତୁତ ବୋଲି ପ୍ୟାରୀ କହିଛନ୍ତି।
ଓଡ଼ିଶା ଜନମୋର୍ଚ୍ଚାକୁ ନିମନ୍ତ୍ରଣ ହେଇଛି କି ନାହିଁ ଏ ବିଷୟ ମିଡ଼ିଆରେ କୁହାଯିବ ନାହିଁ।
କିନ୍ତୁ ଆପଣଙ୍କୁ ଡକାଗଲେ ଆପଣ ଯିବେ?
ମୁଁ ଯିବି ନ ଯିବି ତା ସ୍ଥିର ମୋ ଦଳ କରିବ। ମହାମେଣ୍ଟ ଆହ୍ୱାନ ଗ୍ରହଣ ନ କଲେ ମୋର ଦଳ ନିଶ୍ଚିତ ଭାବରେ 147 ଆସନ ଲଢ଼ିବ।
ରାଜ୍ୟରେ ବିଜେପି କୌଣସି ଦଳ ସହ ମେଣ୍ଟ କରିବ ନାହିଁ ବୋଲି ପ୍ରଥମେ କହୁଥିଲେ ମଧ୍ୟ ପରେ ସ୍ୱର ପରିବର୍ତ୍ତନ କରିଛି। ଆସନ୍ତାକାଲି ଆଲୋଚନା ପରେ ବିଜେପି କାହା ହାତ ଧରିବ ଆଉ କାହାଠାରୁ ଦୂରରେ ରହିବ ତାହା ସ୍ପଷ୍ଟ ହେବ। ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲାରେ ଲାଗୁ ହେବ ପୋଲିସ କମିଶନରେଟ୍ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ପ୍ରସ୍ତାବକୁ ନୀତିଗତ ଅନୁମତି ପ୍ରଦାନ କରିଛନ୍ତି। କମିଶନରେଟ୍ର ନେତୃତ୍ୱ ନେବେ ଆଇଜି, ଡିଆଇଜି ର୍ୟାଙ୍କର ଅଫିସର। ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲା ସହର ସମେତ ଏମାନଙ୍କର ଆଖପାଖ ଅଞ୍ଚଳ ମଧ୍ୟ କମିଶନରେଟ୍ ପୋଲିସର ଅନ୍ତର୍ଗତ ହେବ। ପୂର୍ବରୁ କଟକ ଏବଂ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ବ୍ୟବସ୍ଥା ଲାଗୁ ହୋଇସାରିଛି। ସେପଟେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ ଏକ ଖୁସି ଖବର ରହିଛି। ମହଙ୍ଗା ଭତ୍ତା ବା ଡିଏକୁ 10% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ଜାନୁଆରୀ 1ରୁ ଏହାକୁ ପିଛିଲା ଭାବରେ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଛିଦିନ ତଳେ କେନ୍ଦ୍ର ସରକାର ମଧ୍ୟ 10% ଡିଏ ବଢ଼ାଇଥିଲେ। ସେପଟେ କମିଶନରେଟ୍ ବ୍ୟବସ୍ଥା ଲାଗୁ ନେଇ ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ନରସିଂହ ମିଶ୍ର କହିଛନ୍ତି ଯେ ନିର୍ବାଚନକୁ ଆଖି ଆଗରେ ରଖି ଅତି ତରବରିଆ ଭାବରେ ଏହିଭଳି ଘୋଷଣା କରାଯାଇଛି। ଏଥିପାଇଁ ବଜେଟ୍ରେ ମଧ୍ୟ ବ୍ୟବସ୍ଥା ନଥିଲା। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆର ଜଗନ୍ନାଥ ପ୍ରସାଦଠାରେ ଇଏସ୍ଆଇ ମେଡିକାଲ କଲେଜ ଏବଂ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ଶ୍ରମମନ୍ତ୍ରୀ ଓସ୍କାର ଫର୍ଣ୍ଣାଣ୍ଡେଜ। 25 ଏକର ଜମିରେ 701 କୋଟି ଟଙ୍କା ବ୍ୟୟରେ ଏହା ନିର୍ମାଣ କରାଯିବ। ଏଥିରେ ପ୍ରାଥମିକ ପର୍ଯ୍ୟାୟରେ 500 ବେଡ୍ ଏବଂ 100ଟି ଏମ୍ବିବିଏସ୍ ସିଟ୍ ରହିବ। ଏହାଦ୍ୱାରା ବେସରକାରୀ ସଂସ୍ଥାରେ ନିଯୁକ୍ତ ପ୍ରାୟ 3,30,000 ପରିବାର ଏବଂ ଇଏସ୍ଆଇ ଅଧିନିୟମ ଅନ୍ତର୍ଗତ 13,20,000 ଲୋକ ଉନ୍ନତମାନର ସେବା ପାଇବେ। ହସ୍ପିଟାଲ ନିର୍ମାଣ 2 ବର୍ଷ ଭିତରେ ଶେଷ ହେବ ବୋଲି ରାଜ୍ୟ ଶ୍ରମମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଆଶା ପ୍ରକାଶ କରିଛନ୍ତି। ହସ୍ପିଟାଲ ନିର୍ମାଣ ବେଳେ ଅନ୍ୟ କେଉଁ ସ୍ଥାନରେ ମେଡିକାଲ କଲେଜ ଆରମ୍ଭ କରି ପରେ ଏହାକୁ ମୂଳ ସ୍ଥାନକୁ ସ୍ଥାନାନ୍ତର କରିବାକୁ କେନ୍ଦ୍ରକୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ସେହିପରି ଓଡ଼ିଶାରେ ଆଉ ଏକ ଇଏସ୍ଆଇ ମେଡିକାଲ କଲେଜ ପ୍ରତିଷ୍ଠା ପ୍ରସ୍ତାବ ଉପରେ ମଧ୍ୟ ବିଚାର କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
हमारा योजना है आपका राज्य में और एक मेडिकल कॉलेज चाहिए तो आईपी का संख्या बढ़ेगा, तो if you qualify for one more college at that stage, definitely we will consider this request.
ମୁଁ ଭାବୁଛି ସେମାନେ ଖୁବ୍ ଶୀଘ୍ର ଏଟାକୁ କରିପାରିବେ। ମୁଁ ଏକ୍ଜାକ୍ଟ ଷ୍ଟିପୁଲେଟେଡ୍ ଟାଇମ୍ ମୁଁ କହିପାରୁନି, ତଥାପି stipulated time within 2 years ନିଶ୍ଚିତ ଭାବରେ କମ୍ପ୍ଲିଟେଡ୍ ହେବ।
କେତେ ବେଡ୍ ରହିବା ପାଇଁ ଯୋଜନା କରାଯାଇଛି?
500 ବେଡ୍ ରହିବା ପାଇଁ ଯୋଜନା କରାଯାଇଛି ଏବଂ ଷ୍ଟୁଡେଣ୍ଟ ରହୁଛି 100 ଷ୍ଟ୍ରେଙ୍ଗଥ ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ ମାନେ?
ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଗୁଳିମାଡ଼ ଘଟଣାରେ ଗୁଣ ସିଂହାରୀଙ୍କ ମା ଶ୍ରଦ୍ଧାମଣି ଗିରଫ ହେବା ପରେ ରହସ୍ୟ ବଢ଼ିବାରେ ଲାଗିଛି। ଗୁଣ ସିଂହାରୀଙ୍କ ମାଙ୍କ ନାଁରେ ହତ୍ୟା ଉଦ୍ୟମ ଏବଂ ଷଡ଼ଯନ୍ତ୍ର ଦଫା ଲଗାଇଛି ପୋଲିସ। ସେପଟେ ଗୁଣ ସିଂହାରୀଙ୍କ ପରିବାର ଲୋକେ କହୁଛନ୍ତି ଯେ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର।
ମହିଳା ପୁଲିସ କବ୍ଜାରେ ଶ୍ରଦ୍ଧାମଣି ମହାପାତ୍ର। ମୃତ ବିଜେଡି କାଉନସିଲର ଗୁଣ ସିଂହାରୀଙ୍କ ମା ଶ୍ରଦ୍ଧାମଣି। ବହୁଚର୍ଚ୍ଚିତ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଫାୟାରିଂ ଘଟଣାର ଅନ୍ୟତମ ଅଭିଯୁକ୍ତ। ପୁଲିସ ତାଙ୍କୁ ଗିରଫ କରିବା ପରେ ଏବେ ଜେଲରେ ଶ୍ରଦ୍ଧାମଣି ଓ ଅନ୍ୟ 5 ଅଭିଯୁକ୍ତ। ଶ୍ରଦ୍ଧାମଣିଙ୍କ ନାଁରେ ଲାଗିଛି ଆଇପିସିର ଦଫା 307 ଏବଂ 120 ଖ, ଅର୍ଥାତ୍ ହତ୍ୟା ଉଦ୍ୟମ ଓ ଷଡ଼ଯନ୍ତ୍ର। ତେବେ ପ୍ରଶ୍ନ ଉଠୁଛି, 70 ବର୍ଷର ଏହି ବୃଦ୍ଧା ମନ୍ତ୍ରୀଙ୍କ ଉପରକୁ ଗୁଳିମାଡ଼ ପାଇଁ ଷଡ଼ଯନ୍ତ୍ର କଲେ କାହିଁକି?
ଗୁଣସିଂହାରୀ ହତ୍ୟା ସହ ମହେଶ୍ୱର ମହାନ୍ତିଙ୍କର କି ସମ୍ପର୍କ ରହିଛି? ମହେଶ୍ୱରଙ୍କ ଉପରକୁ ଗୁଳିମାଡ଼ ପାଇଁ ସୁପାରି ଦିଆଯାଇଥିଲା କି ନା ପ୍ରତିଶୋଧ ପାଇଁ ହୋଇଛି ଏହି କାଣ୍ଡ? ତେବେ ଶ୍ରଦ୍ଧାମଣିଙ୍କୁ ଫସାଇ ଦିଆଯାଇଛି ବୋଲି ତାଙ୍କ ପରିବାର ବର୍ଗ ଅଭିଯୋଗ କରିଛନ୍ତି।
ରାତି ଅଧରେ ପଶିକିରି ଘରୁ ଭିଡ଼ିକି ନେଇଗଲେ। ଆରେଷ୍ଟ ୱାରେଣ୍ଟ ନ ଆଣି, ସର୍ଚ୍ଚ ୱାରେଣ୍ଟ ନ ଆଣିକିରି ଘରେ ପଶିକିରି ଆଲମାରି ଫାଲମାରି ଖୋଲାଖୋଲି କରିଦେଇକି ଫିଙ୍ଗା ଫୋପଡ଼ା କରିଦେଇକି ପଳେଇଲେ। ତାଙ୍କୁ ପଚାରିବାକୁ କିଏ ଅଛି? ତାଙ୍କର ଏଥର କୌଣସି ପ୍ରକାର ହାତ ନାହିଁ। ଏସବୁ ଷଡ଼ଯନ୍ତ୍ର, ଏସବୁ ରାଜନୈତିକ ଷଡ଼ଯନ୍ତ୍ର ଦ୍ୱାରା ହେଇଛି।
ଗୁଣସିଂହାରୀଙ୍କ ମା ଶ୍ରଦ୍ଧାମଣି ଦେବୀଙ୍କୁ ପୋଲିସ ମହିଳା ଏସ୍କର୍ଟରେ ତାଙ୍କୁ ହାକିମଙ୍କ ପାଖରେ ନେଇକରି 120 ବି କନସ୍ପାରେନ୍ସି, ମାନେ ଷଡ଼ଯନ୍ତ୍ରକାରୀ ବୋଲି ତାଙ୍କୁ ଗ୍ରହଣ କରିକିରି ଦାଖଲ କଲା। ଯେହେତୁ ହାକିମଙ୍କର 307 ଗ୍ରାମ୍ୟ ନ୍ୟାୟାଳୟଙ୍କର ସେ ମକଦ୍ଦମାକୁ ଶୁଣିବାର ଅଧିକାର ନାହିଁ ଜାମିନ ଦରଖାସ୍ତକୁ, ତେଣୁ ସେ ତାକୁ ରିଜେକ୍ଟ କରିଦେଇଛନ୍ତି।
ଅଭିଯୁକ୍ତଙ୍କ ବିରୋଧରେ ପ୍ରମାଣକୁ ଦୃଢ଼ କରିବା ପାଇଁ ପୁଲିସର ସ୍ୱତନ୍ତ୍ର ଟିମ୍ ତନାଘନା ଚଳାଇଛି। ଏହି ଘଟଣାରେ ଏହି 6 ଜଣ ସମ୍ପୃକ୍ତ ନା ମାଷ୍ଟର ମାଇଣ୍ଡ ଆଉ କିଏ, ସେ ନେଇ ଲାଗି ରହିଛି ସସ୍ପେନ୍ସ। ଶ୍ରଦ୍ଧାମଣିଙ୍କ ପରିବାରର ଅଭିଯୋଗ ନେଇ ପୁଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ। ଶନିବାର ପୁରୀ ଏସ୍ପି ରହସ୍ୟର ପର୍ଦ୍ଦାଫାଶ କରିଥିଲେ।
କିନ୍ତୁ ଏଟା କହୁଛି ଯେଉଁମାନେ କରିଛନ୍ତି ସେଟା ତାଙ୍କର ପର୍ସନାଲ ମୋଟିଭରୁ ଆସିଛି। ଯେଉଁ ବ୍ୟକ୍ତି କରିଛନ୍ତି ସେଟା ତାଙ୍କର ଇମ୍ପ୍ରେସନ୍, ଯିଏ କରିଛି ତାର ଭାବନାରେ କରିଛି, ତାଙ୍କର ମେନ୍ସରିଆ କ'ଣ, ତାଙ୍କର ମୋଟିଭ କ'ଣ, ସେ ଜଷ୍ଟିଫାଇ କରିପାରିବେ।
ଗତ ଫେବୃଆରୀ 21 ତାରିଖ ରାତିରେ ପୁରୀ ଅମଲା କ୍ଲବ ସାମ୍ନାରେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କଡ଼ା ସୁରକ୍ଷା ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ରାଜ୍ୟରେ ଚିହ୍ନଟ ହୋଇଥିବା 205ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। ଏପଟେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ପୋଲିସ ପହରା ଭିତରେ ହବ୍ରେ ରଖାଯାଇଛି ପ୍ରଶ୍ନପତ୍ର। ଏପଟେ ପରୀକ୍ଷା ହଲ୍ରେ ବି ଚାଲିଛି ପ୍ରସ୍ତୁତି। ବିଶେଷ କରି ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକ ଉପରେ କଡ଼ା ନଜର। ତା ଭିତରେ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ରାଜ୍ୟର ପ୍ରାୟ 3.5 ଲକ୍ଷ ପିଲା ଦେବେ ଏହି ପରୀକ୍ଷା। ସକାଳ 9:30ରେ ପରୀକ୍ଷା ହଲ୍କୁ ପ୍ରବେଶ କରିବେ ପରୀକ୍ଷାର୍ଥୀ। 10ଟାରୁ ଆରମ୍ଭ ହେବ ପରୀକ୍ଷା। ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ପ୍ରଶାସନ ପ୍ରତିନିଧିଙ୍କ ଉପସ୍ଥିତିରେ ପ୍ୟାକେଟ୍ ଖୋଲାଯିବ ଏବଂ ପରୀକ୍ଷା ପରେ ଉତ୍ତର ଖାତା ସିଲ୍ ହେବ।
ସୁପରିଟେଣ୍ଡେଣ୍ଟ, ଡେପୁଟି ସେଣ୍ଟର ସୁପରିଟେଣ୍ଡେଣ୍ଟ, ଯିଏ ଅବଜର୍ଭର ନେଇକି ଯାଇଥିଲେ କୋଶ୍ଚିନ୍, ତା ଛଡ଼ା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜଣେ ରିପ୍ରେଜେଣ୍ଟେଟିଭ୍ ଆଉ ଆଟଲିଷ୍ଟ ୱାନ୍ ଇନଭିଜିଲେଟର, ସେମାନଙ୍କ ପ୍ରେଜେନ୍ସରେ ପ୍ରଶ୍ନପତ୍ର ଖୋଲା ହେବ।
ଏପଟେ ଆଜି ଉଚ୍ଚଶିକ୍ଷା ବିଭାଗ ଏବଂ ପରିଷଦ କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବରିଷ୍ଠ ଅଧିକାରୀମାନେ ପରୀକ୍ଷା ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଗତଥର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜିଲ୍ଲାଗୁଡ଼ିକରେ ଏଥର ବିଶେଷ ବ୍ୟବସ୍ଥା କରାଯାଇଛି।
ସେଣ୍ଟ୍ରାଲ ସ୍କ୍ୱାଡ୍ ଯେଉଁଟା କାଉନସିଲ୍ ତାଙ୍କର ଅଫିସର ପଠାଇ କରିବେ, ଆଉ ଗୋଟେ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ଏଠି ବି ସ୍କ୍ୱାଡ୍ ଠିକ୍ କରିଛୁ ଯେ ଯାହା ଆମର ନୋଟିସକୁ ଆସିବ ଯେ କେଉଁଠି ଏମିତି ବିଭ୍ରାଟ ହେଇଛି, ନିଶ୍ଚିତ ଭାବରେ ଇମିଡ଼ିଏଟଲି ଆମେ ତାକୁ ରେକ୍ଟିଫାଏ କରିବୁ। ତା ଛଡ଼ା ଯିଏ କରିଛି, ଯିଏ ଦାୟୀ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏଥର।
ଏପଟେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ଭୁବନେଶ୍ୱର ରିଜନରେ ଥିବା ଓଡ଼ିଶା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗକୁ ମିଶାଇ ପ୍ରାୟ 50,000 ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେବେ। ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡା ଏବଂ ଭୁବନେଶ୍ୱରରୁ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ରୋଡ ରେଳ ଷ୍ଟେସନ ଆଜି ଉଦ୍ଘାଟିତ ହେବା ସହିତ Junagarh road Rayagada Bhubaneswar link express ଚଳାଚଳର ଶୁଭାରମ୍ଭ କରାଯାଇଛି। ପୂର୍ବରୁ ଏହି ଟ୍ରେନ୍ ଭୁବନେଶ୍ୱରରୁ ଭବାନୀପାଟଣା ପର୍ଯ୍ୟନ୍ତ ଯାତାୟାତ କରୁଥିଲା। ଆଜିଠାରୁ ଜୁନାଗଡ଼ ପର୍ଯ୍ୟନ୍ତ ଏହା ସମ୍ପ୍ରସାରିତ ହୋଇଛି। କଳାହାଣ୍ଡି ସାଂସଦ ଭକ୍ତଚରଣ ଦାସ ଏହାକୁ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜୁନାଗଡ଼ ବିଧାୟକ ଗୋବର୍ଦ୍ଧନ ଦାସ, ଭବାନୀପାଟଣା ବିଧାୟକ ଦୁଷ୍ମନ୍ତ ନାୟକ ଏବଂ ଓଡ଼ିଆ ସିନେ ତାରକା ତଥା କଂଗ୍ରେସ ନେତା ବିଜୟ ମହାନ୍ତି ପ୍ରମୁଖ ଏଠାରେ ଉପସ୍ଥିତ ଥିଲେ। ଅଦିନିଆ ବର୍ଷା, ଟ୍ରଫ୍ ଲାଇନ୍ର ପ୍ରଭାବରେ ଆଜି ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ସହିତ ବର୍ଷା ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 48 ଘଣ୍ଟା ଯାଏଁ ଏହିଭଳି ସ୍ଥିତି ରହିବ। ଟ୍ରଫ୍ ଲାଇନ୍ର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶାର ସ୍ଥାନେ ସ୍ଥାନେ ଘୂର୍ଣ୍ଣିଝଡ଼ ସହିତ ଘଡ଼ଘଡ଼ି ସହିତ ବର୍ଷା ଏବଂ କିଛି ସ୍ଥାନରେ କୁଆପଥର ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ସକାଳ ବେଳା ପାଗ ମେଘୁଆ ରହିବା ପରେ ଆଜି ଅପରାହ୍ନରେ ଭୁବନେଶ୍ୱରରେ ଭଲ ଅସରାଏ ମଧ୍ୟ ବର୍ଷା ହୋଇଛି। ଅଦିନିଆ ବର୍ଷା ଯୋଗୁଁ ତାପମାତ୍ରା ହ୍ରାସ ପାଇଛି। ଏସିଆ କପ୍ କ୍ରିକେଟରେ ଭାରତ ପାକିସ୍ତାନ ମଧ୍ୟରେ ଜୋରଦାର ଟକ୍କର ଚାଲିଛି। ମିରପୁରର ସେର୍ ଇ ବାଂଲା ଷ୍ଟାଡିୟମରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ଲିଗ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନ ଆଗରେ 246 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି।
ପ୍ରଥମେ ବ୍ୟାଟିଂ କରି ଭାରତ ରୋହିତ ଶର୍ମା, ଅମ୍ବାତି ରାଇଡୁ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଅର୍ଦ୍ଧଶତକ ବଳରେ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 245 ରନ୍ କରିଥିଲା। ଦଳ ପକ୍ଷରୁ ରାଇଡୁ ସର୍ବାଧିକ 58 ରନ୍ ସ୍କୋର କରିଥିଲେ। ଶେଷ ଖବର ସୁଦ୍ଧା ପାକିସ୍ତାନ 4 ୱିକେଟ୍ ହରାଇ କରିଛି 119 ରନ୍।
Work will be tested against spin.
ସୃଷ୍ଟିର ରହସ୍ୟ ଭେଦ କରିବାକୁ ଅନବରତ ଉଦ୍ୟମ ଚଳାଇଛି ବିଜ୍ଞାନ। କ'ଣ ଏହି ବିଶ୍ୱ ବ୍ରହ୍ମାଣ୍ଡରେ ପୃଥିବୀ ଭଳି ଆଉ ଗୋଟିଏ ବି ଗ୍ରହ ନାହିଁ ଯେଉଁଠାରେ ଜୀବନ ସମ୍ଭବ ହୋଇପାରେ? ଏହା ଉପରେ ଅନୁସନ୍ଧାନ ଜାରି ରଖିଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ଏବେ ନାସା ଏମିତି 715ଟି ଗ୍ରହକୁ ଚିହ୍ନଟ କରିଛି, ଯାହା ପାଖାପାଖି ପୃଥିବୀ ଭଳିଆ। କୋଟି କୋଟି ଗ୍ରହ ନକ୍ଷତ୍ର ଭିତରେ କ'ଣ ଆମ ପୃଥିବୀ ବିଲକୁଲ ଏକୁଟିଆ, ଯେଉଁଠାରେ ସମ୍ଭବ ହୋଇପାରିଛି ଜୀବନ? ଏ ପ୍ରଶ୍ନର ଉତ୍ତର ଏ ଯାଏ ମିଳିପାରୁନାହିଁ। ତଥାପି ଜାରି ରହିଛି ଅନୁସନ୍ଧାନ। ମହାକାଶରେ ଘୁରି ବୁଲୁଛି କେପ୍ଲାର ଟେଲିସ୍କୋପ। ଗୋଟିଏ ପରେ ଗୋଟିଏ ନକ୍ଷତ୍ର ଆଉ ଏହାର ପରିବାରର ସଦସ୍ୟ ଗ୍ରହମାନଙ୍କୁ ଅନୁଧ୍ୟାନ କରୁଛି। ହାବିଟେବୁଲ ଜୋନ୍ରେ ଥିବା ଗ୍ରହ ସନ୍ଧାନରେ ରହିଛି ନାସା, ଯେଉଁଠାରେ ତାପମାତ୍ରା ବିଲକୁଲ ଗରମ ନୁହେଁ କି ଅତିଶୟ ଥଣ୍ଡା ବି ନୁହେଁ। ଆଉ ଏ ଦିଗରେ ନାସାର ଆଶା ଏବେ ବହୁଗୁଣା ହୋଇଯାଇଛି। ନାସା ପୃଥିବୀ ଭଳି 715ଟି ଗ୍ରହକୁ ଚିହ୍ନଟ କରିଛି, ଯେଉଁମାନେ 305ଟି ନକ୍ଷତ୍ରକୁ ପରିକ୍ରମା କରୁଛନ୍ତି। ସେମାନେ ନିଜ ନିଜ ନକ୍ଷତ୍ରଠାରୁ ନାତିଶୀତୋଷ୍ଣ ଦୂରତାରେ ରହିଛନ୍ତି। ଏପରିକି ସେମାନଙ୍କ ମଧ୍ୟରେ 4ଟି ବି ଏମିତି ଅଛନ୍ତି ଯେଉଁଠାରେ ପାଣି ତିଷ୍ଠିବାର ସମ୍ଭାବନା ରହିଛି। ଏମାନଙ୍କ ଆକାର ପୃଥିବୀଠାରୁ ପ୍ରାୟ 4 ଗୁଣା ହେବ। ନାସା ଏଥିପାଇଁ ଭେରିଫିକେସନ ଅଫ୍ ମଲ୍ଟିପ୍ଲିସିଟି ମେଥଡ ଅନୁସରଣ କରିଛି, ଯାହାକି କିଛି ପରିମାଣରେ ସିଂହ ସିଂହୀଙ୍କ ପରିବାର ସହିତ ସମାନ। କେପ୍ଲର ମହାକାଶରେ 1,50,000 ନକ୍ଷତ୍ରଙ୍କୁ ଦେଖିଛି, କିନ୍ତୁ ସେ ମଧ୍ୟରୁ କିଛି ହଜାରେ ନକ୍ଷତ୍ରଙ୍କ ନିଜର ପରିବାର ଅଛି ବା ସେମାନଙ୍କ ଚାରିପଟେ ଗ୍ରହ ବୁଲୁଛନ୍ତି। ଆଉ ସେ ମଧ୍ୟରୁ ମାତ୍ର କିଛି ଶହ ନକ୍ଷତ୍ରଙ୍କର ଏକାଧିକ ଗ୍ରହ ରହିଛି। ସେମାନଙ୍କୁ ଅନୁଧ୍ୟାନ କରି କେପ୍ଲର ଏହି 715 ଗ୍ରହକୁ ଚିହ୍ନଟ କରିଛି। ଅନ୍ୟ ସୂଚନାକୁ ମିଶାଇଲେ ସୌରମଣ୍ଡଳ ବାହାରେ ଏଯାବତ୍ 1700 ଗ୍ରହର ସନ୍ଧାନ ମିଳିସାରିଲାଣି। ଅବଶ୍ୟ ଏହା କେବଳ ଆରମ୍ଭ ମାତ୍ର, ଅଧିକ ଗବେଷଣା ଜାରି ରହିଛି। Bureau report, OTV. Bulletin ଶେଷରେ ପୁଣି ଥରେ ହେଡଲାଇନ୍ସ ଉପରେ ନଜର ପକାଇବା। ବଢ଼ିଲା ନିର୍ବାଚନୀ ତାତି। ଦକ୍ଷିଣ ଓଡ଼ିଶା କଂଗ୍ରେସ ସମାବେଶରେ ବିଜେଡି ଉପରେ ବିକେ ହରିପ୍ରସାଦଙ୍କ ହମଲା। ଏପଟେ ସ୍ୱତନ୍ତ୍ର ରାଜ୍ୟ ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଲେ ନବୀନ। ଭୂପିନ୍ଦର ସିଂଙ୍କୁ ନେଇ ସସ୍ପେନ୍ସ ଜାରି। ଦୁଇ କଂଗ୍ରେସ ବିଧାୟକ କହିଲେ ଇସ୍ତଫା ନେଇ ପୂର୍ବରୁ ଭୂପିନ୍ଦର ଦେଇଛନ୍ତି ସୂଚନା। ସେପଟେ ନିଜେ ଦଳ ଛାଡୁନଥିବା କହିଲେ ତିନି ନେତା। ବିଜେପି ମେଣ୍ଟ ରାଜନୀତି, କାଲି ଆସୁଛନ୍ତି ଜେଟଲୀ। ଧର୍ମେନ୍ଦ୍ର କହିଲେ ନୀତି ଏବଂ ନେତୃତ୍ୱ ସହିତ ସହମତ ଦଳଙ୍କ ସହିତ ହୋଇପାରେ ବୁଝାମଣା। ଜନମୋର୍ଚ୍ଚାକୁ ଛାଡ଼ି ତିନି ଦଳଙ୍କ ସହିତ ମେଣ୍ଟ ସମ୍ଭାବନା। ଆଉ ତିନି ସହରରେ ଲାଗୁ ହେବ ପୋଲିସ କମିଶନରେଟ୍ ବ୍ୟବସ୍ଥା। ରାଜ୍ୟ କର୍ମଚାରୀଙ୍କ ଡିଏ 10% ବୃଦ୍ଧି। ଏପଟେ ଇଏସ୍ଆଇ ମେଡିକାଲ କଲେଜ ଏବଂ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ। ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଗୁଳିମାଡ଼ ଘଟଣା, ଗୁଣସିଂହାରୀ ମାଙ୍କ ଗିରଫଦାରୀ ନେଇ ମୁହଁ ଖୋଲିଲେ ପରିବାର ଲୋକେ, କହିଲେ ଏହା ରାଜନୈତିକ ଷଡ଼ଯନ୍ତ୍ର। ଏବଂ କଡ଼ା ସୁରକ୍ଷା ମଧ୍ୟରେ ଆସନ୍ତାକାଲିଠାରୁ ଯୁକ୍ତ 2 ଥିଓରି ପରୀକ୍ଷା, 3.5 ଲକ୍ଷ ପରୀକ୍ଷାର୍ଥୀ। ପ୍ରସ୍ତୁତିର ସମୀକ୍ଷା କଲେ ବିଭାଗୀୟ ଅଧିକାରୀ। ସମୟ ଆସି ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।